ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ଚିକେନ କଷାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଏହି ଚିକେନ କଷାକୁ ବନେଇବା ବହୁତ ସହଜ, ଘରେ ଥିବା ସାମଗ୍ରୀରେ ବନିଯାଇଥାଏ ଆଉ ଖାଇବା ପାଇଁ ବହୁତ ସୁଆଦିଆ ଲାଗିଥାଏ। ତାହେଲେ ଚାଲନ୍ତୁ ଏହି ଚିକେନ କଷାର ରେସିପିଟି ମୁଁ କିପରି ବନେଇଛି ଦେଖିନେବା। ଏହାକୁ ବନେଇବା ପାଇଁ ପ୍ରଥମେ ଆମେ ଚିକେନ ନେଇଯିବା। ମୁଁ ଏଠି 500 ଗ୍ରାମ ଚିକେନ ନେଇଛି ଆଉ ଚିକେନକୁ ପାଣିରେ ଭଲ ଭାବେ ଧୋଇ ସାରିଲା ପରେ ଏଥିରେ ମୁଁ ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ ଆଉ ସୋରିଷ ତେଲ ଦେଇକି ମ୍ୟାରିନେଟ୍ କରିକି ନେଇଛି। ତାପରେ ଏଠି ଦେଖନ୍ତୁ, ମୁଁ ଆଳୁ ନେଇଛି। ଆପଣ ଚାହିଁଲେ ଆଳୁକୁ ସ୍କିପ୍ କରିପାରିବେ। ଏଠି ମୁଁ ଆଳୁକୁ ତେଲରେ ଭାଜିକି ନେଇଯାଇଛି। ଏବେ ଚାଲନ୍ତୁ ଏହି ଚିକେନ କଷାକୁ ବନେଇବା। ସେଥିପାଇଁ ଦେଖନ୍ତୁ, ମୁଁ କଢ଼େଇରେ ପ୍ରଥମେ ସୋରିଷ ତେଲ ନେଇଗଲି। ତେଲ ଭଲ ଭାବେ ଗରମ ହେଇଗଲେ ଏଥିରେ ମୁଁ ଅଳ୍ପ ଟିକେ ଚିନି ଦେଇଦେଲି। ଚିନିଟିକୁ ପ୍ରଥମେ ଆପଣ ଗରମ କରିନିଅନ୍ତୁ। ଚିନି ଯେତେବେଳେ ଗରମ ହେଇଯିବ, ଏହା ଉପରକୁ ଲାଲ ଲାଲ ଭାସିବ। ଏହିଭଳି ହେଲେ ତରକାରୀର କଲର୍ଟି ବହୁତ ବଢ଼ିଆ ଆସିବ। ଏବେ ଆମେ ଏଥିରେ ତେଜପତ୍ର ଆଉ ଗୋଟା ଗରମ ମସଲା ସବୁ ଦେଇଦେବା। ଏବେ ଆମେ ଏଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବା। ମୁଁ ଏଠି ପିଆଜକୁ ଏଇଭଳି ଭାବେ ସରୁ ସରୁ କରିକି କାଟିକି ନେଇଯାଇଥିଲି। ତାକୁ ଦେଲା ପରେ ଆମେ ଏହାକୁ ତେଲରେ ଭଲ ଭାବରେ ଭାଜି ନେବା। ଏଇଭଳି ଆମେ ଗୋଳେଇକି ପିଆଜକୁ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଠି ଦେଖନ୍ତୁ, କିଛି ସମୟ ପରେ ଦେଖିବେ ପିଆଜଟିର କଲର୍ଟି ଚେଞ୍ଜ ହେଇ ଆସିଛି। ଏଇଭଳି ହେଲେ ଜାଣିବେ ଯେ ଆପଣଙ୍କର ପିଆଜଟି ବହୁତ ବଢ଼ିଆ ଭାଜି ହେଇସାରିଛି। ଏବେ ଆମେ ଏଥିରେ ଅଦା ରସୁଣର ପେଷ୍ଟକୁ ଦେଇଦେବା। ଆପଣ ଏଠି ଅଦା ରସୁଣ ପେଷ୍ଟ ବଦଳରେ ଅଦା ରସୁଣକୁ ହେମଦସ୍ତାରେ ଛେଚିକି ବି ଦେଇପାରିବେ। ତା ଦ୍ୱାରା ବି ଏହି ତରକାରୀର ଟେଷ୍ଟଟି ବହୁତ ବଢ଼ିଆ ଆସିଥାଏ। ଏହି ଅଦା ରସୁଣ ପେଷ୍ଟ ଦେଲା ପରେ ଆମେ ଏହାକୁ 1ରୁ 2 ମିନିଟ୍ ପାଇଁ ଭାଜି ନେବା। ତାପରେ ଆମେ ଏଥିରେ ଗୁଣ୍ଡ ମସଲା ଦେଇଦେବା। ଏଠି ମୁଁ ଦେଖନ୍ତୁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଆମେ ଏଥିରେ ଧନିଆ ପାଉଡ଼ର ଦେଇଦେବା ଆଉ ଏଥିରେ କଟା ଟମାଟରକୁ ଦେଇଦେବା। ତାପରେ ଆମେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଏହିଭଳି ଗୁଣ୍ଡ ମସଲା ଦେଲା ପରେ ଯେତେବେଳେ ଆପଣ ମିକ୍ସ କରିବେ, ଯଦି ଆପଣଙ୍କୁ ମସଲାଟି ଟିକେ ଶୁଖା ଶୁଖା ଲାଗୁଥିବ, ତାହେଲେ ଆପଣ ଏଥିରେ ଅଳ୍ପ ପାଣି ଦେଇଦେବେ। ତାପରେ ଆପଣ ଏଇ ମସଲାଟିକୁ କଷି ନେବେ। ଏଠି ଦେଖନ୍ତୁ, ମସଲାଟି ଶୁଖା ହେଇଥିଲା ବୋଲି ମୁଁ ଏଥିରେ ଅଳ୍ପ ପାଣି ଦେଇଦେଲି। ତାପରେ ମୁଁ ଏହି ମସଲାଟିକୁ ତେଲ ବାହାରିବା ପର୍ଯ୍ୟନ୍ତ କଷି ନେବି। ଏଇଭଳି ଦେଖନ୍ତୁ, କିଛି ସମୟ ଗୋଳିଲା ପରେ ଦେଖିବେ ମସଲାରୁ ବହୁତ ବଢ଼ିଆ ତେଲ ବାହାରି ଆସିବ। ଏଇଭଳି ହେଲେ ଜାଣିବେ ଯେ ଆପଣଙ୍କର ମସଲାଟି ବଢ଼ିଆ ଭାବେ ବନିସାରିଛି। ଏହି ଚିକେନ କଷା ରେସିପିରେ ଯଦି ଆପଣ ମସଲାକୁ ଭଲ ଭାବରେ କଷି ନେବେ, ସେଥିରୁ କଞ୍ଚା ବାସ୍ନା ପଳେଇଯିବ ଆଉ ତରକାରୀର ଟେଷ୍ଟ ବଢ଼ିଯିବ। ଏଠି ଏବେ ଦେଖନ୍ତୁ, ଆମର ମସଲାଟି ବଢ଼ିଆ ଭାବେ କଷି ହେଇସାରିଛି। ଏବେ ଆମେ ଏଥିରେ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ଦେଇଦେବା। ତାପରେ ଆମେ ଏହାକୁ ଗୋଳେଇ ନେବା। ଏହି ମସଲାରେ ଚିକେନ ଦେଇସାରିଲା ପରେ ଆମେ ଏହି ଚିକେନକୁ 5ରୁ 10 ମିନିଟ୍ ପାଇଁ ଘୋଡ଼େଇକି ଭଲ ଭାବରେ କଷି ନେବା। ଆପଣ ଏହାକୁ ଏଇଭଳି ଘୋଡ଼େଇ ଘୋଡ଼େଇକି ହିଁ କଷନ୍ତୁ। ଏଇଭଳି କଲେ ମାଂସଟି ଭଲ ସିଝି ଯାଇଥାଏ ଆଉ ତରକାରୀଟି ବହୁତ ଜଲ୍ଦି ବନିଯାଇଥାଏ। ଦେଖନ୍ତୁ, ଏବେ ଆମେ ଏହାକୁ ଘୋଡ଼େଇକି 10 ମିନିଟ୍ ପାଇଁ ଭଲ ଭାବରେ କଷି ନେବା। ଏଠି ଏବେ ଦେଖନ୍ତୁ, ଚିକେନକୁ କଷିବାର 10 ମିନିଟ୍ ହେଇସାରିଛି। ଆଉ ଯେତେବେଳେ ଆପଣ ଚିକେନଟି କଷୁଥିବେ, ଚିକେନରୁ ଏଇଭଳି ପାଣି ବାହାରିଥାଏ। ସେଥିପାଇଁ ଆପଣ ଯେତେବେଳେ ଚିକେନକୁ କଷିବେ, ସେତେବେଳେ ପାଣିର ବ୍ୟବହାର କରିବେ ନାହିଁ। ଏବେ ଆମେ ଏଥିରେ ଯେଉଁ ଆଳୁକୁ ଭାଜିକି ରଖିଥିଲେ, ତାକୁ ଦେଇଦେବା। ଏବେ ଆମର ଚିକେନଟି ପୁରା ଭଲ ଭାବେ ସିଝି ନାହିଁ, ଅଧା ସିଝିଛି। ସେଥିପାଇଁ ଆପଣ ଏହି ଟାଇମ୍ରେ ଆଳୁ ଦେଇକି ଏବେ ଚିକେନକୁ କଷି ନିଅନ୍ତୁ। ଏହି ଭଜା ଆଳୁ ଦେଇସାରିଲା ପରେ ଆମେ ଏବେ 5ରୁ 10 ମିନିଟ୍ ପାଇଁ ଘୋଡ଼େଇକି ଭଲ ଭାବରେ ଏହାକୁ କଷି ନେବା। ଏଇଭଳି କଲେ ଆଳୁ ବି ଭଲ ସିଝିଯିବ, ମାଂସ ବି ବଢ଼ିଆ ଭାବେ ସିଝିଯିବ। ଏଠି ଏବେ ଦେଖନ୍ତୁ, 10 ମିନିଟ୍ ପାଇଁ ଯେଉଁ ମୁଁ ଆଳୁ ଦେଇସାରିଲା ପରେ ଚିକେନକୁ ଭଲ ଭାବରେ କଷି ନେଇଛି। ଆଉ ଏଠି ଦେଖନ୍ତୁ, ଆଳୁ ବି ବଢ଼ିଆ ଭାବେ ସିଝି ସାରିଛି। ଦେଖିକି ଆପଣ ଜାଣିପାରୁଥିବେ, ଏଠି ଆମର ବଢ଼ିଆ ଭାବେ ଆଳୁ ଆଉ ଚିକେନ ସିଝି ସାରିଛି। ଏବେ ଆମେ ଏଥିରେ ସବା ଶେଷକୁ ଗରମ ମସଲାର ଗୁଣ୍ଡ ଦେଇଦେବା। ଆପଣ ଚାହିଁଲେ ଏଠି ଧନିଆ ପତ୍ରକୁ କାଟିକି ଦେଇପାରିବେ। ଏଠି ମୁଁ ଗରମ ମସଲାର ଗୁଣ୍ଡ ଦେଇସାରିଲା ପରେ ଏହାକୁ ଗୋଳେଇ ନେବି। ଏବେ ଆମର ଚିକେନ କଷା ପ୍ରସ୍ତୁତ ହୋଇସାରିଛି। ଏଇଭଳି ଚିକେନ କଷା ଆପଣ ନିହାତି ଥରେ ବନାନ୍ତୁ ଆଉ ଆପଣଙ୍କ ପରିବାରକୁ ଖୁଆନ୍ତୁ। ଏଇଭଳି ଗରମା ଗରମ ଚିକେନ କଷା ସହିତ ରୁଟି ଖାଆନ୍ତୁ କିମ୍ବା ଗରମ ଭାତରେ ଖାଆନ୍ତୁ, ବହୁତ ସୁଆଦିଆ ଲାଗିଥାଏ। ଏବେ ଆମର ଚିକେନ କଷାଟି ବନିସାରିଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏହି ଚିକେନ କଷାକୁ ଆମେ ଗରମା ଗରମ ସର୍ଭ କରିବା। ଏଠି ଦେଖନ୍ତୁ, ବହୁତ ବଢ଼ିଆ ଚିକେନ କଷା ବନିଥିଲା, ଆଳୁ ବି ବଢ଼ିଆ ସିଝିଥିଲା, ଚିକେନଟି ବି ବହୁତ ବଢ଼ିଆ ସିଝିଥିଲା। ନିଶ୍ଚିତ ଥରେ ଆପଣ ଏହି ରେସିପିଟି ବନାନ୍ତୁ ଆଉ ଆପଣଙ୍କ ପରିବାରକୁ ଖୁଆନ୍ତୁ। ଘରେ ଥିବା କମ୍ ସାମଗ୍ରୀରେ ବନିଯାଇଥାଏ ଆଉ ବହୁତ ଟେଷ୍ଟି ବି ଲାଗିଥାଏ। ଯଦି ଆପଣଙ୍କୁ ମୋର ରେସିପି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ଧନ୍ୟବାଦ।